ଭଟଲି ହାଇସ୍କୁଲରେ ଆଜି ବୁଧବାର ଦିନ 11ଟାରେ ଭଟଲି ବ୍ଲକ ସ୍ତରୀୟ ତୃତୀୟ ପର୍ଯ୍ୟାୟରେ ଆରୋହ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର 2 ଦିନ ଧରି ଚାଲିବ ବୋଲି ଭଟଲି ବିଇଓ ସରୋଜ କୁମାର ଭୁଏ ସୂଚନା ଦେଇଥିଲେ ଏବଂ ଏହି ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରି ଅଭିନବ ପ୍ରଣାଳୀ ଉପରେ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ନିରୀକ୍ଷଣ କରି ଉପଯୁକ୍ତ ଶିକ୍ଷା ପ୍ରଦାନ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ସାଧନକର୍ମୀ ଭାବେ ବନମାଳୀ ସାହୁ, କୁଲମଣି ଭୋଇ, ସହଦେବ ପ୍ରଧାନ, ଉପେନ୍ଦ୍ର ଖମାରୀ ପ୍ରମୁଖ ପରିବେଶ ବିଜ୍ଞାନ ଉପରେ ତାଲିମ ଦେଇଥିଲେ। ସିଆର୍ସିସି ସୁଦାମ ସାହୁ, ସୁଜିତ ନନ୍ଦ, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ, ସୁଶାନ୍ତ ସୁନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଭଟଲି ବ୍ଲକର ଭଟଲି, ନୂଆଗଡ଼, ଚଢ଼େଇଗାଁ, କନକବୀରା, ନାରଙ୍ଗପୁର, ଭଡ଼ିଗାଁ, ଉଦେପାଲି ଆଦି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ତାଲିମ ନେଇଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ପରେ ସିଆର୍ସିସି ସୁଦାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।